ୟୁରୋପର ପ୍ରବାସୀ ଓଡ଼ିଆଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାସୀ ଓଡ଼ିଆଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ନବୀନ। ବିଗତ 20 ବର୍ଷରେ ଓଡ଼ିଶାର ଅଭୂତପୂର୍ବ ବିକାଶ, ରାଜ୍ୟ ସରକାରଙ୍କର ଭିଜନ ସମ୍ପର୍କରେ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ପ୍ରବାସୀ ଓଡ଼ିଆଙ୍କୁ ଅବଗତ କରାଇଥିଲେ। ଏଥିସହିତ ଓଡ଼ିଶାର ବିକାଶ ନେଇ ପ୍ରବାସୀ ଓଡ଼ିଆଙ୍କର ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ ନବୀନ। ରାଜ୍ୟ ପ୍ରଗତିରେ କିଭଳି ସେମାନେ ଭାଗିଦାରୀ ହୋଇପାରିବେ, ସେ ନେଇ ଦିଗ୍ଦର୍ଶନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ୱାର୍ଲଡ ଓଡ଼ିଶା ସୋସାଇଟିର ସାଧାରଣ ସମ୍ପାଦକ ଶିବରଞ୍ଜନ ବିଶ୍ୱାଳ, ସଂଗଠନର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସୁଦୂର ରୋମରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହିତ ସିଧାସଳଖ କଥା ହେବାର ସୁଯୋଗ ପାଇ ବିକାଶ ପୁରୁଷଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀ ଜାତିସଂଘର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଶ୍ୱବାସୀଙ୍କୁ ଉଦ୍ବୋଧନ ଦେବେ। କୃଷିରେ ବିକାଶ, ଖାଦ୍ୟ ନିରାପତ୍ତା, ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ଆଦି ପ୍ରସଙ୍ଗରେ ଉଦ୍ବୋଧନ ଦେବେ ନବୀନ ପଟ୍ଟନାୟକ। ଜାତିସଂଘ ବିଶ୍ୱ ଖାଦ୍ୟ ଯୋଜନାର ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀ ନିମନ୍ତ୍ରିତ ଅତିଥି ଭାବରେ ଯୋଗଦେଇ ବଖାଣିବେ ସଫଳତାର କାହାଣୀ। ଆସନ୍ତା 26 ତାରିଖରେ ଦୁବାଇ ଗସ୍ତ କରି 29 ତାରିଖରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ ସହିତ ଶିଳ୍ପାୟନ ପାଇଁ ରାଜ୍ୟରେ ଥିବା ଅପାର ସୁଯୋଗ ଏବଂ ସମ୍ଭାବନା ବାବଦରେ ଆଲୋଚନା କରିବେ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଦ୍ୟମ କରିବେ ନବୀନ।
Dear friends, I am delighted to see all of you here in the wonderful city of Rome. And as Mr. Pandian has told you a great deal of what is happening in Odisha, I'd like to speak to some of you. Do tell me, madam, what are you doing in Rome?
Your introduction.
Oh, can I respond?
Yeah.
Please.
Thank you so much, sir. I work with the United Nations High Commission for Refugees, currently posted in Hungary, Budapest, for the Ukraine situation. But I have been a very proud Odia and have worked with the United Nations for many 20 years. But my heart is, as my colleague said, my friend said, it's still with Odisha. Anything that I can do to bring back this knowledge back will be My pleasure.
Why don't you tell me what you do?
I'm from London, from Bhubaneswar, in fact from Palashpalli, very close to your place. But I have a business in
ଆପଣ ଦେଖୁଥିଲେ ପ୍ରବାସୀ ଓଡ଼ିଆଙ୍କ ସହିତ କଥା ହେଉଥିବାର ଚିତ୍ର। ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ଯୋଗ ଦେଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ଅଜିତ, ପ୍ରବାସୀ ଓଡ଼ିଆଙ୍କ ସହିତ ମୁଖ୍ୟମନ୍ତ୍ରୀ ରୋମ୍ରେ କଥା ହୋଇଥିବାର ନଜର ଆସୁଛନ୍ତି, ତାଙ୍କ ଦୃଷ୍ଟିଭଙ୍ଗୀ ଓଡ଼ିଶା ପ୍ରତି ପଚାରି ବୁଝିଛନ୍ତି, ଏଥିସହିତ କେମିତି ଯୋଗଦାନ କରିପାରିବେ ଓଡ଼ିଶାର ବିକାଶ ଦିଗରେ ସେ ଦିଗରେ ମଧ୍ୟ କଥା ହେଇଛନ୍ତି। କେମିତି ଦେଖୁଛନ୍ତି ଏ ପୁରା ଗସ୍ତ କାଳରେ ପ୍ରବାସୀ ଓଡ଼ିଆଙ୍କ ସହିତ ପ୍ରତ୍ୟକ୍ଷ ଆଲୋଚନାକୁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ 10 ଦିନିଆ ବିଦେଶ ଗସ୍ତରେ ଯାଇଛନ୍ତି, ସେଥିରେ ରୋମରେ ଯୋଉ କିଛି ଦିନର ରହଣି ଅଛି, ସେ ସମୟରେ ସେ ପୋପକୁ ସାକ୍ଷାତ କରିଛନ୍ତି। ତା ସହିତ ମଧ୍ୟ ଗାନ୍ଧୀଙ୍କ ମୂର୍ତ୍ତିରେ ମଧ୍ୟ ସେଠି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତା ସହିତ ମଧ୍ୟ ଆଜି ପ୍ରବାସୀ ଓଡ଼ିଆ ଯୋଉମାନେ ଅଛନ୍ତି ୟୁରୋପରେ, ବିଶେଷ କରି ୟୁରୋପରେ ଯୋଉ ପ୍ରବାସୀ ଓଡ଼ିଆ ମାନେ ଅଛନ୍ତି, ତାଙ୍କ ସହ ମୁଖ୍ୟମନ୍ତ୍ରୀ ଆଜି ୱାନ୍ ଟୁ ୱାନ୍ କଥା ହୋଇଛନ୍ତି ସେମାନଙ୍କ ସହିତ। ଏବଂ ଯଦିଓ ସରକାରୀ ଭାବରେ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଆଲୋଚନାର କୌଣସି ବିସ୍ତୃତ ତଥ୍ୟ ହସ୍ତଗତ ହୋଇନାହିଁ, କିନ୍ତୁ ଯେଉଁ ଓଡ଼ିଆ ଲୋକମାନେ, ଯେଉଁ ପ୍ରବାସୀ ଓଡ଼ିଆ ମାନେ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଥିଲେ, ତାଙ୍କ ସହିତ କଥା ହୋଇଥିଲେ, ସେଇମାନଙ୍କ ସୂତ୍ରରୁ ଯେଉଁ ଭିଡିଓ ଏବଂ ଯେଉଁ ଫଟୋ ଆମର ହସ୍ତଗତ ହୋଇଛି, ସେଥିରୁ ଯାହା ଆମେ ସୂଚନା ପାଉଛୁ ଏବଂ ସେଇ ପ୍ରବାସୀ ଓଡ଼ିଆଙ୍କ ଠାରୁ ଯାହା ଆମେ ସୂଚନା ପାଇଛୁ ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ସେମାନଙ୍କ ସହିତ କଥା ହୋଇଥିଲେ, ସେମାନଙ୍କ ଦୃଷ୍ଟିଭଙ୍ଗୀ ଜାଣିବାକୁ ଚାହିଁଥିଲେ ଯେ ଗତ 20 ବର୍ଷ ଭିତରେ ଓଡ଼ିଶାର ଯୋଉ ବିକାଶ ହୋଇଛି, ଓଡ଼ିଶାର ଯୋଉ ରୂପାନ୍ତରଣ ହୋଇଛି, ସେ ସମ୍ପର୍କରେ ସେମାନଙ୍କର କଣ ଧାରଣା ରହିଛି ଏବଂ ସେମାନେ କଣ ଅନୁଭବ କରୁଛନ୍ତି, କଣ ଫିଲିଙ୍ଗସ ତାଙ୍କର ରହୁଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପୂର୍ବରୁ 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶାର ରୂପାନ୍ତରଣ, ବ୍ୟାପକ ଯୋଉ ରୂପାନ୍ତରଣ ହେଇଛି ବିଭିନ୍ନ କ୍ଷେତ୍ରରେ, ସେ ଶିକ୍ଷା ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଐତିହ୍ୟ କ୍ଷେତ୍ରର ସୁରକ୍ଷା ପର୍ଯ୍ୟନ୍ତ ବିଭିନ୍ନ ରୂପାନ୍ତରଣ ସମ୍ପର୍କରେ ଗୋଟେ ବିସ୍ତୃତ ତଥ୍ୟ ବା ବିସ୍ତୃତ ଚିତ୍ର ସେମାନଙ୍କ ଆଗରେ ଉପସ୍ଥାପନ କରିଥିଲେ। ଏବଂ ଏ କ୍ଷେତ୍ରରେ ଆଗକୁ ଆଉ କଣ କରାଯାଇ ପାରିବ ଏବଂ ଓଡ଼ିଶାର ବିକାଶକୁ ସେ ଯୋଉ ପ୍ରବାସୀ ଓଡ଼ିଆ ମାନେ ଅଛନ୍ତି ସେମାନେ କେମିତି ଦେଖୁଛନ୍ତି ଏବଂ ଓଡ଼ିଶାର କଳା ସଂସ୍କୃତିରେ ସେମାନେ କିଭଳି ଭାବରେ ବିକାଶ, କଳା ସଂସ୍କୃତିର ବିକାଶରେ ସେମାନେ କିଭଳି ଭାବରେ ଆଗକୁ ଜଡ଼ିତ ହୋଇପାରିବେ କିମ୍ବା ଗୋଟିଏ ରାଜ୍ୟ ସରକାରଙ୍କ ସହିତ ଗୋଟେ ଅଂଶୀଦାର ହୋଇ ସେମାନେ କିଭଳି ବିଦେଶରେ ଓଡ଼ିଶାର କଳା କୃତିର ବିକାଶ କରିପାରିବେ, ସେ ସମ୍ପର୍କରେ ସେମାନେ ସମସ୍ତେ ନିଜ ନିଜର ଅନୁଭୂତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସେୟାର କରିଛନ୍ତି। ତେଣୁ ଏଇଟା ହଉଛି ଗୋଟିଏ ଶୁଭ ସଂକେତ ଯେ ବିଦେଶ ମାଟିରେ ଓଡ଼ିଶାର କଳା ସଂସ୍କୃତିକୁ ଓଡ଼ିଆ ମାନେ ହିଁ ପ୍ରଚାର ପ୍ରସାର କରାଇବେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ଇଏ ତ ଆଜିକାର ରହିଥିଲା ପ୍ରବାସୀ ଓଡ଼ିଆଙ୍କ ସହିତ ଭାବର ଆଦାନ ପ୍ରଦାନ ବା ସେମାନଙ୍କର ଫିଲିଙ୍ଗସ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେୟାର କଲେ।
ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯୋଉଟାକି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ୱାର୍ଲଡ ଫୁଡ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ଯୋଗଦେବେ, ଯୋଉଥିରେ କି ଓଡ଼ିଶାର ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଯୋଉ ଗତ 20 ବର୍ଷ ଭିତରେ ଯେଉଁ ସଫଳତା ହାସଲ କରିଛି, ବିଶ୍ୱସ୍ତରରେ ଯୋଉ ସୁନାମ ପାଇଛି, ୟୁନାଇଟେଡ ନେସନ ମଧ୍ୟ ଓଡ଼ିଶାକୁ ଏ କ୍ଷେତ୍ରରେ ପ୍ରଶଂସା କରିଛି। ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନେଇକରି, ଖାଦ୍ୟ ସୁରକ୍ଷାକୁ ନେଇକରି ମଧ୍ୟ କେନ୍ଦ୍ର ସରକାର ଏବଂ ଜାତିସଂଘ ଏବଂ ବିଶ୍ୱସ୍ତରୀୟ ସଂସ୍ଥାମାନେ ଅନେକ ସମୟରେ ଓଡ଼ିଶାକୁ ଏଥିପାଇଁ ମଧ୍ୟ ସାବାସୀ ଦେଇଛନ୍ତି। କାରଣ ଗୋଟିଏ ସମୟରେ ଓଡ଼ିଶା ଯେତେବେଳେ ଗୋଟେ କଳାହାଣ୍ଡି, ଓଡ଼ିଶାର କଳାହାଣ୍ଡି କହିଲେ ଭୋକର ଭୂଗୋଳ ବୋଲି ପରିଚୟ ହେଉଥିଲା ଏବଂ ଓଡ଼ିଶା ମଧ୍ୟ ସେଇଭଳି ଭାବରେ ଗୋଟିଏ ଭୋକର ରାଜ୍ୟ, ସେଇଭଳି ଭାବରେ ତାର ପରିଚୟ ରହିଥିଲା। ଏବେ କିନ୍ତୁ ସେ ଯୋଉ ପରିସ୍ଥିତି ନାହିଁ। ବର୍ତ୍ତମାନ ଓଡ଼ିଶା ଖାଦ୍ୟ ଶସ୍ୟରେ ବର୍ତ୍ତମାନ ଗୋଟିଏ ହଉଛି ସେଲ୍ଫ ସଫିସିଏଣ୍ଟ ଷ୍ଟେଟ୍ ଏବଂ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କର ଖାଦ୍ୟ ଚାହିଦାକୁ ମଧ୍ୟ ଓଡ଼ିଶା ମେଣ୍ଟଉଛି। ତେଣୁ ଏଇ ସବୁ ଯୋଉ ରୂପାନ୍ତରଣ ଆସିଛି ଆପଣଙ୍କର ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି ବିପର୍ଯ୍ୟୟ ମୁକାବିଲା ପର୍ଯ୍ୟନ୍ତ, ଏଇ ସବୁ ମୁଖ୍ୟମନ୍ତ୍ରୀ ସେୟାର କରିବେ ୱାର୍ଲଡ ଫୁଡ ପ୍ରୋଗ୍ରାମରେ। ସାରା ବିଶ୍ୱ ଜାଣିବ ଓଡ଼ିଶାର ରଣନୀତି ଏବଂ କିଭଳି ଓଡ଼ିଶା ସଫଳତା ହାସଲ କଲା ଦୁଇ ଦୁଇଟି କ୍ଷେତ୍ରରେ, ଏଇ ଦୁଇଟି କ୍ଷେତ୍ରରେ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ଅନୁଭୂତି, ନିଜର ରଣନୀତି, ନିଜର ପ୍ରଶାସନିକ ଦକ୍ଷତା, ଏ ସବୁ କଥା ମୁଖ୍ୟମନ୍ତ୍ରୀ ବିଶ୍ୱ କାଲି ଯୋଉ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବେ, ମୁଖ୍ୟମନ୍ତ୍ରୀ ସାରା ବିଶ୍ୱକୁ ଜଣାଇବେ। ତେଣୁ ଇଏ ହଉଛି ଗୋଟିଏ ଗୋଟିଏ ଦିଗ ଯୋଉଥିରେ କି ଆପଣଙ୍କର ଦେଖିବେ ଯେ ସାରା ବିଶ୍ୱରେ ବର୍ତ୍ତମାନ ଓଡ଼ିଶା ଗୋଟିଏ ଏଭଳି ଗୋଟିଏ ରାଜ୍ୟର ନାଁ ନେବାକୁ ଯାଉଛି, ଯୋଉଥିରେ କି ଗୋଟେ ବିକଶିତ ରାଜ୍ୟ ହିସାବରେ ଓଡ଼ିଶା ସାରା ବିଶ୍ୱରେ ପରିଚୟ ହେବ, ଗୋଟେ ରୂପାନ୍ତରିତ ବିକଶିତ ରାଜ୍ୟରେ ପରିଚୟ ପାଇବ ଓଡ଼ିଶା। ଏବଂ ବିଭିନ୍ନ ଆପଣ ଯଦି ଦେଖିବେ ଶିଳ୍ପ କ୍ଷେତ୍ରରେ ମଧ୍ୟ ଆସନ୍ତା 29 ତାରିଖରେ ଅଛି ଦୁବାଇରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଭେଟିବେ, ସେମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ଯୋଉଥିରେ କି ଆପଣଙ୍କର ମିଡଲ ଇଷ୍ଟ ଷ୍ଟେଟ୍ ଗୁଡ଼ିକରେ ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବେ। କିଭଳି ଭାବରେ ଓଡ଼ିଶାକୁ ବିଦେଶୀ ଫଣ୍ଡ ପୁଞ୍ଜି ଆସିବ, ଫରେନ୍ ଫଣ୍ଡିଂ କିଭଳି ଭାବରେ ଓଡ଼ିଶାକୁ ଆସିବ, ସେ ସମ୍ପର୍କରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହେବେ। ସେଠି ମଧ୍ୟ ଯୋଉମାନେ ମିଡଲ ଇଷ୍ଟରେ ଯୋଉମାନେ ରହୁଛନ୍ତି ପ୍ରବାସୀ ଓଡ଼ିଆ, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ କଥା ହେବେ ଏବଂ ଓଡ଼ିଶାର ରୂପାନ୍ତରଣରେ ସେମାନେ ଅଂଶୀଦାର ହେବା ପାଇଁ କି ପାର୍ଟନର ହେବା ପାଇଁ କି ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆହ୍ୱାନ ଦେବେ। ଏଇଭଳି ଏକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ଯଦି ୟୁରୋପିଆନ କଣ୍ଟ୍ରିଜରେ ଏବଂ ଆପଣଙ୍କର ମିଡଲ ଇଷ୍ଟରେ ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଆପଣଙ୍କର ଐତିହ୍ୟ କ୍ଷେତ୍ର ରୂପାନ୍ତରଣ କଥା କୁହନ୍ତୁ, ରାସ୍ତା ସଡ଼କ, ଆପଣଙ୍କର ପରିବହନ, ଏଇ ସବୁ କ୍ଷେତ୍ରରେ, କୃଷି, ପାନୀୟ ଜଳ, ଆପଣଙ୍କର ଯୋଉ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ, ସେଇଟା ଆପଣ ଜାଣିଛନ୍ତି କେନ୍ଦ୍ର ସରକାର ମଧ୍ୟ ସେଇଟାକୁ ପ୍ରଶଂସା କରିଛନ୍ତି, ଜାତିସଂଘ ମଧ୍ୟ ସେଇଟାକୁ ଆପଣଙ୍କର ପ୍ରଶଂସା କରିଛନ୍ତି। ସଦ୍ୟତମ ଆଉ ଗୋଟେ ଉଦାହରଣ ହଉଛି କ୍ରୁଟ୍ ଆଜି କୁ ମଧ୍ୟ କ୍ରୁଟରେ ଯେଉଁଭଳି ଭାବରେ ଆପଣଙ୍କର ଦିଆଗଲା, ପ୍ରଶଂସା ଦିଆଗଲା ଯେ ଆପଣ ବିଭିନ୍ନ କ୍ଷେତ୍ରର ମହିଳାମାନଙ୍କୁ ବିଶେଷ କରି ଯେହେତୁ କ୍ରୁଟରେ ଆପଣଙ୍କର ନିଯୁକ୍ତି ଦିଆଯାଇଛି, ସେମାନେ ବସ୍ ଚଲାଉଛନ୍ତି, କ୍ରୁଟ୍ ସେବାରେ ସେମାନେ ନିୟୋଜିତ ଅଛନ୍ତି, ସେଥିପାଇଁ କ୍ରୁଟକୁ ମଧ୍ୟ ପ୍ରଶଂସା କରାଯାଇଛି। ତେଣୁ ଏଇ ସବୁ କ୍ଷେତ୍ରକୁ ଦେଖିଲେ ଓଡ଼ିଶା ବର୍ତ୍ତମାନ ସାରା ବିଶ୍ୱରେ ଗୋଟିଏ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛି।
ଏକଦମ ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ରାଜନୈତିକ ଜୀବନ ଏବଂ 22 ବର୍ଷର ଲଗାତାର ମୁଖ୍ୟମନ୍ତ୍ରୀତ୍ୱ କାଳ ଏବଂ ତାର ଅଭିଜ୍ଞତା ଏବଂ ପରିପକ୍ୱତା ଏବଂ ପ୍ରଶାସନିକ ରାଜନୈତିକ ଜୀବନର ପୁରା କଥା ଏବଂ ଓଡ଼ିଶାର ଯେଉଁ ପଛୁଆ ଓଡ଼ିଶାରୁ ଗୋଟେ ବିକାଶ ଗାଡ଼ିର ଆଗ ସିଟ୍ରେ ବସିଥିବା ଓଡ଼ିଶାର ଚିତ୍ରକୁ ଉପସ୍ଥାପନ କରିଛନ୍ତି। ଅଜିତ, ଧନ୍ୟବାଦ ବିସ୍ତୃତ ଆଲୋଚନା ପାଇଁ। ଆଉ ଥରେ ଶୁଣି ନିଅନ୍ତୁ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ କେମିତି ଏ ପ୍ରବାସୀ ଓଡ଼ିଆଙ୍କ ସହିତ କଥା ହେଇଛନ୍ତି ରୋମରେ।
Dear friends, I'm delighted to see all of you here in the wonderful city of Rome. And as Mr. Pandian has told you a great deal of what is happening in Odisha, I'd like to speak to some of you. Do tell me, madam, what are you doing in Rome?
Your introduction.
Oh, can I respond?
Yeah.
Please.
Thank you so much, sir. I work with the United Nations High Commission for Refugees, currently posted in Hungary, Budapest, the Ukraine situation. But I have been a very proud Odia and have worked with the United Nations for many 20 years. But my heart is, as my colleague said, my friend said, it's still with Odisha. Anything that I can do to bring back this knowledge back will be my pleasure.
Why don't you tell me what you do?
I'm from London, from Bhubaneswar. In fact, from Palashpalli, very close to your place. I have a business in